ମନ୍ତ୍ରୀ କହୁଛନ୍ତି ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ ମାଲକାନଗିରି ଜିଲ୍ଲାରେ ଏଯାଏଁ ମଣ୍ଡିରୁ ଉଠିନି ଧାନ। ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ ମଣ୍ଡିରୁ ଧାନ ଉଠିପାରୁନି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରସାଦ, ଯେଉଁଭଳି ଭାବରେ ଆଉ କିଛି ସମୟ ପୂର୍ବରୁ ମନ୍ତ୍ରୀ ମଧ୍ୟ କହୁଛନ୍ତି କି ଆଜିଠାରୁ ଧାନ ଉଠାଯାଉଛି, ଅନ୍ୟପଟେ ଇଏ ମାଲକାନଗିରି ଜିଲ୍ଲାରେ ଏବେକାର ଦୃଶ୍ୟ କ'ଣ ରହିଛି, କିଭଳି ରହିଛି ଦୃଶ୍ୟ, ଏବଂ ଅନ୍ୟପଟେ ମିଲର୍ସ ମାନେ ଏଇ ମନମାନି ଯେଉଁ କରୁଥିଲେ ତାକୁ ଧାନ ଉଠେଇଲେଣି କି?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ବର୍ତ୍ତମାନ ଆମ ପଛପଟେ ରହିଛି ଧାନ ମଣ୍ଡି। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବସ୍ତା ବି ମଣ୍ଡିରୁ ଉଠି ପାରିନି। ଆମେ ରହିଛୁ ମାଲକାନଗିରି ଜିଲ୍ଲା ସଦର ମହକୁମା ମଣ୍ଡିରୁ, ଯୋଉଠିକି ଆପଣ ଦେଖୁଥିବେ ହଜାର ହଜାର ବସ୍ତା ପଡ଼ି ରହିଛି। ଯାହା ଆମେ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କଠୁ ଆମେ ଯାହା ଆଲୋଚନା କରୁଥିଲେ, 2000 କୁଇଣ୍ଟାଲ ବର୍ତ୍ତମାନ ଏଇ ମଣ୍ଡିରେ ପହଞ୍ଚିଛି ଏବଂ ତା ଗୋଟିଏ ବି ବସ୍ତା ଉଠି ପାରିନି। ତେଣୁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ସରକାରଙ୍କର କହିବା ଅନୁସାରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ସେଭଳି କିଛି ଦୃଶ୍ୟ ଦେଖାଯାଉନି। ଯାହାକି ବିଳମ୍ବରେ ଧାନ ମଣ୍ଡି ଖୋଲା ହେଇଥିଲା 24 ତାରିଖ, ଯାହାକି ଡିସେମ୍ବର 24 ତାରିଖରେ ଧାନ ମଣ୍ଡି ବିଳମ୍ବରେ ଖୋଲା ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବସ୍ତା ବି ଧାନ ଉଠି ପାରିନି। ତେଣୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି, ଯାହାକି ଋଣ କରଜ କରି ସେମାନେ ବର୍ତ୍ତମାନ ଏବେ ସମସ୍ୟାରେ ପଡ଼ିଛନ୍ତି। ଧାନ ଉଠି ପାରୁନି। ମିଲରଙ୍କର ଯେଉଁଭଳି ଭାବରେ ଦାବି ରହିଛି, ତାକୁ ନେଇକି ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କିଭଳି ଭାବରେ ସେମାନେ ଋଣ ସୁଝିବେ। ଆମ ସହିତ ଲ୍ୟାମ୍ପ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଆମେ ଯେଉଁଭଳି ଭାବରେ ଦେଖୁଛେ ଧାନ ମଣ୍ଡିର ଅବସ୍ଥା କ'ଣ ରହିଛି, କ'ଣ ସମସ୍ୟା ରହୁଛି?
ଆଜ୍ଞା, ଆମ ଧାନ ସୋମବାର ଦିନ ମଣ୍ଡି ହେଇଥିଲା, ମାତ୍ର ଧାନଟା ଉଠିନି ଏବେ ଯାଏଁ। 2000 କୁଇଣ୍ଟାଲ ଧାନ ପଡ଼ିଛି ବର୍ତ୍ତମାନ। ଆଉ ଆଜି ଧାନ ଆସିଥିଲା, ଲୋକମାନଙ୍କୁ ମନା କଲୁ, କାରଣ ମଣ୍ଡିରେ ଜାଗା ନାହିଁ, ସେଥିପାଇଁ।
ଯଦି ଅଧିକା ଧାନ ପଡ଼ିଲେ କ'ଣ ସମସ୍ୟା ହେବ?
ସମସ୍ୟା ଆଜ୍ଞା, ଏଇଠି ତ ଗେଟ୍ ବନ୍ଦ ହଉନି, ଗାଈ ଫାଇ ଖାଇଦେବେ, ସବୁ ହଇରାଣ ହେବେ, ଚାଷୀ ହିଁ ହଇରାଣ ହେବେ।
ଶୁଣୁଥିଲେ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କର ଯୋଉ ସିଧାସଳଖ ଆଲୋଚନା କରିଥିଲେ। ଚାଷୀ ମଧ୍ୟ ରହିଛନ୍ତି, ଚାଷୀଙ୍କ ଠାରୁ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଧାନ ମଣ୍ଡିରେ ଆପଣ ଧାନ ଆଣିଛନ୍ତି, କ'ଣ ସବୁ ସମସ୍ୟା ହେଉଛି?
সমস্যা স্যার, আমাদের মান্ডিতে ধান ওঠে না স্যার। ঋণদারি করে তারপরে চাষ করছি আমরা, এখন কিরকম শোধবো?
ଧାନ ଏବେ ଋଣ କରଜ କରୁଛ, କ'ଣ ଉଠି ପାରୁନି?
উঠি পারো না, সে মান্ডি বন্ধ করছি, মান্ডি বন্ধ করছি, সে ধান উঠিও নাই। ଏବେ ଯଦି ନ করে নেব, সে আমার ঋণ সুঝিবে কেমতি?
ଶୁଣୁଥିଲେ ମନୋଜ, ଯେଉଁଭଳି ଭାବରେ ଚାଷୀଙ୍କର ଅସନ୍ତୋଷ ରହିଛି, ସେପଟେ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ଠାରୁ ମଧ୍ୟ ଆମେ କିଭଳି ଭାବରେ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଧାନ ପଡ଼ିଛି, ଅଧିକା ଧାନ ହେଲେ ପୁଣି ନଷ୍ଟ ହେବାର ଆଶଙ୍କା ରହିଛି। ଯେହେତୁ ଏଠି ଯେଉଁ ସେଡ୍ ସମସ୍ୟା ରହିଛି, ଯେଉଁ ସେଡ୍ ନାହିଁ, କମ୍ ସେଡ୍ ରହିଛି, ଯେତିକି ସେଡ୍ ରହିଛି ସେତିକି ଧାନ ବର୍ତ୍ତମାନ ଭରପୁର ହେଇସାରିଲାଣି।
ନିହାତି ପ୍ରସାଦ, ମଧ୍ୟ ଆମେ ଚାଷୀମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ। ସେ ମଧ୍ୟ ଏକ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି, ଯେଉଁଭଳି ଭାବରେ ଇଏ ଅନେକ ଦିନ ହେଲାଣି ଧାନ ଚାଷ କରୁଛନ୍ତି, ଧାନ ଚାଷକୁ ନେଇକି ଏକ ପ୍ରକାରର ଥିବାବେଳେ ଅନ୍ୟପଟେ ମିଲର୍ସମାନଙ୍କ ଆନ୍ଦୋଳନ ଯୋଗୁଁ ଇଏ ମଣ୍ଡିରୁ ଉଠି ପାରୁନାହିଁ ଧାନ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ସମ୍ପର୍କରେ।